ଗ୍ରୀଷ୍ମର ତାପ ବଢ଼ିବା ସଙ୍ଗେ ସଙ୍ଗେ ନୀଳଗିରିର ପ୍ରତିଦିନ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ଭୀମେଇ ଗ୍ରାମର ଝୁଲଣା ଦାସଙ୍କ ନୂତନ ଘର ଅଗ୍ନିକାଣ୍ଡରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ଘର ପାଖରେ ଥିବା ଦାମୀ ଗଛ, କୁଟା ପୁଞ୍ଜି ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି। ଖବର ପାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ନିର୍ଦ୍ଦେଶରେ ଈଶ୍ୱରପୁର ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା ଟୋଟୋ ପାଣିଗ୍ରାହୀ, ସ୍ମୃତି ରଞ୍ଜନ ମହାପାତ୍ର, ଗିରିଧାରୀ ଜେନା, ବୁଦ୍ଧିରାମ ମଲ୍ଲିକ, ସୀତାରାମ ପୋଥାଳ, ରତ୍ନାକର ଦାସ ମାୟାଧର, ଗଜେନ୍ଦ୍ର ଦାସ, ଭିକାରୀ ମାଲିକ ପ୍ରମୁଖ ପହଞ୍ଚି ତମ୍ବୁ, ଲୁଗା, ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସନ୍ତୋଷ ଖଟୁଆ ସରକାରୀ ସହାୟତା ପ୍ରଦାନ କରିବେ ବୋଲି ଫୋନ୍ ମାଧ୍ୟମରେ ଜଣାଇଥିଲେ।
ତମ ନାଁ କ'ଣ?
ମୋ ନାଁ ଖୁଲଣା ମଲ୍ଲିକ।
କେମିତି କ'ଣ ଆପଣଙ୍କ ଘରଟା ପୋଡ଼ିଗଲା?
ମୁଁ ଏଇଠି ଥିଲି, ପାଣି ଏଠି ନାହିଁ। ମୁଁ ଯାଇଥିଲି ସେ ଗାଁକୁ, ମାନେ ପାଣି ଆଣିବି, ଗାଧେଇକି ଆସିବି ଆଉ ବଳଦ ଦୁଇଟା ଖୋଲି ଦେଇକି ଆସିବି। ମୁଁ ଆସିକି ଗାଧେଇକି ଗୋରୁ ଦୁଇଟା ଆଣିକି ପଦାରେ ଛାଡ଼ିକି ଚାହିଁଲା ବେଳକୁ ଆମର ସେଠି ତାଙ୍କର ଜଳୁଥିଲା, ଦେଖିକି ଯାଇଥିଲି। ତାପରେ ମୁଁ ଭାତ ବସେଇବି ବୋଲି ପାଣି ନେଇକି ଆସିଲା ବେଳକୁ ମୋତେ ଖୁଡ଼ି କହିଲେ ଯେ ତୁମର ସବୁ ଜଳିଯାଇଛି। ମୁଁ ଆସିଲା ବେଳକୁ ଆମର ଆଉ କିଛି ନାହିଁ।
ଆଚ୍ଛା, ଏଇଟା ନୂଆ ଘର କରିଥିଲେ ଏବେ ନା?
ହଁ।
ଏଠି ସବୁ ଜିନିଷପତ୍ର ଥିଲା?
ସବୁ ନେଇ ଆସିଥିଲି।
ଓ ହଉ, ଠିକ୍ ଅଛି। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପ୍ରଫୁଲ୍ଲ ପାଣିଗ୍ରାହୀ।
କ'ଣ ଆସିକି ଦେଖିଲେ ଆଉ କ'ଣ ସାହାଯ୍ୟ କଲେ ଆପଣ? କାହା ନିର୍ଦ୍ଦେଶରେ
ଏଠି ସାହାଯ୍ୟ କ'ଣ ଦେଖିବ, ଏଠି ଆସି ଗୋଟେ ବିଲରେ ସେ ଖୋଲଣା ନାମକ ଜଣେ ବ୍ୟକ୍ତି, ସେ ଗୋଟେ ଘର କରିଥିଲା, ନୂଆ ଘର, ଏବଂ ତାର ଆସବାବପତ୍ର ହେଣ୍ଡ ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। କିଛି ଗୋଟେ ଜିନିଷ ଘରକୁ କାଢ଼ିପାରି ନାହିଁ। ସେ ଘରକୁ ଯିବାକୁ ପାଣିରେ ଏଠି ବହୁତ ଅସୁବିଧା, ପାଣି ରାସ୍ତା ନାହିଁ। ପାଣିର ଅସୁବିଧା ଭିତରେ ପାଣି ଯାଇକି ଆଣିଲା ବେଳକୁ ଏଠି ଯେଉଁ ବିଲରେ ଯେଉଁ କୁଟା ଫୁଟା ନଡ଼ା ଫଡ଼ା ପଡ଼ିଥିଲା, ସେ ନଡ଼ାକୁ କିଏ ଦୁର୍ବୃତ୍ତମାନେ ଲଗେଇ ଦେଇଛନ୍ତି ଏବଂ ସେ ଦୁର୍ବୃତ୍ତ ସେ ନିଆଁରୁ ଆସି ଏଠି ସମ୍ପୂର୍ଣ୍ଣ ଘରଟା ଜଳିଛି। ଏ ବାବଦରେ ଆମେ ବି ଫାୟାର ଷ୍ଟେସନକୁ ଇନଫର୍ମେସନ୍ ଦେଇଥିଲୁ। ଫାୟାର ଷ୍ଟେସନ ବାଲା ଆସି ନିଆଁ ଲିଭେଇକି ଯାଇଛନ୍ତି।
ଆଉ କ'ଣ ଆପଣ ଏଠି ସାହାଯ୍ୟ କରୁଛନ୍ତି?
ଏ ବାବଦରେ ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ, ତାଙ୍କୁ ବି ଆମେ ଇନଫର୍ମେସନ୍ ଦେଇଥିଲୁ। ସେ କହିଥିଲେ ତାର ଯାହା ଆବଶ୍ୟକତା ପତ୍ର ଯାହା ଅଛି, ତାକୁ ତମ୍ବୁ ଫମ୍ବୁ, ଖାଦ୍ୟ ଜିନିଷ, ପୁଡ଼ିଆ, ଯାହା ଯାହା ତାର ଲାଗିବା କଥା ସେମାନେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଅନୁସାରେ ଆମର ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀ ଏକଜୁଟ ହେଇ ଆସି ତାର ସବୁ ତମ୍ବୁ, ଲୁଗା ଏବଂ ମୁଢ଼ି, ଯାହା ଯାହା ଆସବାବପତ୍ର ଆମେ ସବୁ ପ୍ରଦାନ କଲୁ।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।